ଜୟ ଜଗନ୍ନାଥ ସାଙ୍ଗମାନେ और ମୋର ପ୍ରିୟ ଭାଇ ଭଉଣୀମାନେ, welcome my YouTube channel Prakash Vlog 006। ଆଉ ଆଜି ଆମେ ଦେଖିବା ସାଙ୍ଗମାନେ, ଆଜି ଆମେ ତାମିଲନାଡ଼ୁର ଭଲ ଜାଗା ଗୋଟେ ଯିବା ଗୋଟେ। ଆଉ କନି ଆମ ହସୁରଠାରୁ 130 କିଲୋମିଟର। ଆଉ ସେ ଯେଉଁ ଜାଗା ଆମେ ଯାଉଛନ୍ତି, ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଥମେ ଭ୍ୟୁଜ୍ ଦେଖନ୍ତୁ। ଆଉ ତମେ ଭ୍ୟୁଜ୍ ଦେଖି ସାରିଲ, ତାପରେ ଆମେ କେମିତି ଯିବା ହସୁର, କେମିତି ଯିବା? ପ୍ରଥମେ ତମେ ହସୁର ଯିବ, କନି ହସୁରରୁ କନି କୃଷ୍ଣଗିରି ଯିବ। ହସୁରରୁ କୃଷ୍ଣଗିରି ବସଷ୍ଟାଣ୍ଡ ଯିବ। ବସଷ୍ଟାଣ୍ଡରୁ ପହଞ୍ଚି, କୃଷ୍ଣା ବସଷ୍ଟାଣ୍ଡ ପହଞ୍ଚି ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ। ଆଉ ସେ ଜାଗାଟା ନାଁ ହେଉଛି ଆମର, ଆଉ ଜାଗାଟା ନାଁ ହେଉଛି ତିରୁପତୁର। ଆଉ ଏ କୃଷ୍ଣଗିରିରୁ ବସଷ୍ଟାଣ୍ଡରୁ ମାନେ ତମେ ଓହ୍ଲେଇକି ତମେ ଫେରେ ବସ୍ ଧରିବାକୁ ପଡ଼ିବ କି ତିରୁପତିରୁ ବସ୍ ଗୋଟେ ଧରିବାକୁ ପଡ଼ିବ। ଆଉ ତିରୁପତି ବସ୍ ପହଞ୍ଚିସାରିଲା ପରେ, ଆଉ ଏଇଟା ଭଲ, ବହୁତ ଭଲ ଜାଗା। ଆଉ ତମେ ସମସ୍ତେ ଓଡ଼ିଆ ଭାଇମାନେ ଯେଉଁମାନେ ରହୁଛନ୍ତି, ହସୁର ରହୁଛନ୍ତି ବା କୃଷ୍ଣଗିରି ରହୁଛନ୍ତି, ଆଉ ତମେ ଆସିକି ଏଠି ଜଏନ୍ ମାନେ ଦେଖନ୍ତୁ। ବହୁତ ଭଲ ଜାଗାଟା, ବହୁତ ଭଲ ନେଚର୍ ଏଠି ବି ଅଛି। ଆଉ ଏଠି ଦେଖନ୍ତୁ, ବହୁତ ଭଲ ଲାଗେ ତମକୁ। ଆଉ ମୋର ପ୍ରିୟ ବହୁତ ମାନେ ଭାଇ ଆଉ ମୋର ସାଙ୍ଗମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୋ ଛୋଟ ଚ୍ୟାନେଲ୍ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ପ୍ୟାର ଦିଅନ୍ତୁ। ଗୋଟେ ପ୍ୟାର ଦେବେ, ମୁଁ ଆପଣମାନଙ୍କୁ ବହୁତ ବହୁତ ଆଉ ଅଧିକା ଭଲ ଦେଖାଇ ପାରିବି, ଆହୁରି ଭଲ ଭଲ ଜାଗା ବି ଦେଖାଇ ପାରିବି। ଆଉ ତାମିଲନାଡୁ ଭିତରେ ବି, ବେଙ୍ଗଲୋର ଭିତରେ ଭଲ ଭଲ ଜାଗା ବି ଦେଖାଇ ପାରିବି। ଆଉ ତୁମେ ବହୁତ ମାତ୍ରାରେ ମୋତେ ସ୍ନେହ ଭରସା ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଉ ପୁରା ଭିଡ଼ିଓ ପୁରା ଦେଖନ୍ତୁ, ପୁରା ଭିଡ଼ିଓ ଦେଖିକି ପୁରା ସପୋର୍ଟ କରନ୍ତୁ। ହସୁର ବସଷ୍ଟାଣ୍ଡ ଆସିଗଲେ। ହସୁର ବସଷ୍ଟାଣ୍ଡରୁ ଆମେ ଯିବା କୃଷ୍ଣଗିରି ଯିବା, କୃଷ୍ଣା ବସଷ୍ଟାଣ୍ଡରୁ ଯିବା। ଏଇଟା ଦେଖ, ହସୁର ବସଷ୍ଟାଣ୍ଡ ଦେଖନ୍ତୁ। ଆଉ ସବୁ ଦେଖ ଗାଡ଼ି ରହିଛି। ଦେଖ, ଏଇଟା 6 ନମ୍ବର ଗାଡ଼ି, 29 ନମ୍ବର ଗାଡ଼ି, 6 ନମ୍ବର ଗାଡ଼ି ଯେତିକି ହାତୀପଲ୍ଲୀ ଯାଉଛି। ଆଉ ଆମେ କୃଷ୍ଣଗିରି ବସ୍ ଧରିବାକୁ ପଡ଼ିବ। ତାପରେ କୃଷ୍ଣଗିରି ପହଞ୍ଚିକି ଫେରେ ତିରୁପତିରୁ ଫେରେ ବସ୍ ଧରିବା ପାଇଁ ପଡ଼ିବ। ଯେଉଁ ଲୋକେସନ୍ ଯେଉଁ କହିଥିନି ହେଉଛି ତିରୁପତି କୃଷ୍ଣଗିରି। ଏଇଟା ବସ୍ ମିଳିଯାଇଛି, ବସ୍ ମିଳିଯାଇଛି। ଆମେ ବସ୍ ପହଞ୍ଚି, ବସ୍ ବସିକି ଯାଇକି ଆମେ କୃଷ୍ଣଗିରି ପହଞ୍ଚିକି ବସ୍ ଭିତରେ ଏଣ୍ଟ୍ରି କରିବା। ଏଇଟା କୃଷ୍ଣଗିରି ବସ୍ ଏଇଟା। ଏଠି ଆମେ ବସିବା। ଆମେ ଦେଖ ବସି ବସ୍ ବସିଯାଇଛନ୍ତି। କୃଷ୍ଣଗିରି ପହଞ୍ଚି ଆମେ ଭିଡ଼ିଓ ଦେଖିବା। ଆମେ ଦେଖ, ଆଉ ଏଇଟା ହେଉଛି କୃଷ୍ଣଗିରି ଯିବ। ଆଉ ଏ ବସ୍ଟା ଆମେ ବସ୍ଟା ପହଞ୍ଚି ଫାଇନାଲ୍ ଆମେ କୃଷ୍ଣଗିରି ବସଷ୍ଟାଣ୍ଡ ପହଞ୍ଚି ଯାଇଛନ୍ତି। ଆଉ ଏଇଟା ଦେଖନ୍ତୁ କୃଷ୍ଣଗିରି ବସଷ୍ଟାଣ୍ଡ। ଏଇଟା ଦେଖନ୍ତୁ, ଏ ଦେଖନ୍ତୁ ପୁରା କୃଷ୍ଣଗିରି ଏଇଟା ବସଷ୍ଟାଣ୍ଡଟା। ଆଉ ଏ କୃଷ୍ଣଗିରି ବସଷ୍ଟାଣ୍ଡରୁ ଆମେ ଫେରେ ଯିବା, ଆମେ ତିରୁପତିରୁ ଯିବା। ଯେଉଁ ଆମ ଲୋକେସନ୍ ଅଛି, ଯେଉଁ ଆମେ ଯେଉଁଠି ମାନେ ଯିବା କଥା, ଆମେ ସେଇଠି ଯିବା। ମାନେ ଆମେ ତିରୁପତି ଯିବା। ଆଉ ବହୁତ ଭଲ ଭ୍ୟୁଜ୍, ଆଉ ପୁରା ଜନ୍ନତ ପୁରା ଦେଖାହବ, ପୁରା ଜନ୍ନତ ପୁରା ଦେଖାହବ, ପୁରା ଗଛ ଲତା ଆଉ ବହୁତ ଭଲ ଭ୍ୟୁଜ୍ ଦେଖାହବ। ଆଉ ଭିଡ଼ିଓରେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ସାଙ୍ଗସାଥି, ବହୁତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଫଲୋ କରନ୍ତୁ, ଯାହାଫଳରେ ତମେ ସବୁ ଇଣ୍ଟରେଷ୍ଟ ଭିଡ଼ିଓ ବି ଦେଖିପାରିବ। ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଠିକ୍ ଅଛି। ଆଉ ପେଜ୍ ବହୁତ ମାତ୍ରାରେ ଫଲୋ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ବହୁତ ସାଙ୍ଗସାଥି ଆଉ ଭଉଣୀ ମାନଙ୍କୁ ସବୁ ସେୟାର କରିଦିଅନ୍ତୁ, ଠିକ୍ ଅଛି।
ଯାହାଫଳରେ ସେମାନେ ବି ଦେଖିପାରିବେ। ଆଉ ହସୁର ମାନେ ଆମ ହସୁରରୁ ଏଇଠି କମ୍ ବାଟ, ମାନେ 130 କିଲୋମିଟର ଦୂରରେ ଏମିତି ଗୋଟେ ଭଲ ପ୍ଲେସ୍ ଅଛି। ଆଉ ଯେଉଁମାନେ କ୍ରିଷ୍ଣାଗିରି ରହୁଛନ୍ତି ସେମାନେ ବି ଜାଣିପାରିବେ, ଆଉ ହସୁର ଯେଉଁମାନେ ରହୁଛନ୍ତି ସେମାନେ ବି ଜାଣିପାରିବେ। ଠିକ୍ ଅଛି। ଆଉ ପୁରା ଭଲ ପ୍ଲେସ୍, ଯାଇକି ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗେ ତୁମକୁ। ଠିକ୍ ଅଛି। ସବୁ ଲେଖା ହେଇଛି, ସବୁ ନମ୍ବର ଲେଖା ହେଇଛି ଆଉ ସବୁ ନାଁ ବି ଲେଖା ହେଇଛି। ଆମେ ତିରୁପତିରୁ ଯିବା ଆମେ। ଆଉ ସବୁ ବେଙ୍ଗଲୁରୁ ମଲାଇ ଏରକମ ସବୁ ଲେଖା ହେଇଛି, ସବୁ ନମ୍ବର ଲେଖା ହେଇଥିବ, ସବୁ ନାଁ ଲେଖା ହେଇଥିବ। ଆଉ ତିରୁପତି ମାନେ ବସ୍ କେଉଁଠି ରହୁଛି ଆମେ ସବୁ ଖୋଜିତେ ହେବ। ଆଉ ଏଇଟା ଦେଖ କ୍ରିଷ୍ଣାଗିରି ବସ୍ ଷ୍ଟାଣ୍ଡ, ଏଇ ଦେଖ ଏମିତିଆ ବସ୍ ଷ୍ଟାଣ୍ଡଟା ହେଇଛି। ଆଉ ଏଇଠି ଗୋଟେ ପାହାଡ଼ ଅଛି, ଦେଖ ଗୋଟେ ବଡ଼ ପାହାଡ଼ ଗୋଟେ ଅଛି। ଆଉ ଏଇଟା ହେଉଛି କ୍ରିଷ୍ଣାଗିରି ବସ୍ ଷ୍ଟାଣ୍ଡ, ଠିକ୍ ଅଛି। ଆଉ ଏଇଠୁ ଆମେ ଫେର ଯିବା, ଆମେ ତିରୁପତି ଯିବା। ଆଉ ତିରୁପତି ପହଞ୍ଚି ଫେର ବସ୍ ଷ୍ଟାଣ୍ଡ ତ ମୁଁ ଦେଖିବି। ଆଉ ପହଞ୍ଚିଲା ପରେ ସେ ଜାଗାଟା ଭିଜିଟ୍ ଆମେ କରିବା, ତା ସେ ଜାଗାଟା ବହୁତ ଭଲ ଭ୍ୟୁଜ୍ ବି ତୁମକୁ ଦେଖେଇବି। ବସ୍ ପାଇଯାଇଛନ୍ତି, ଏଇଟା ହେଉଛି ଯିବ ଆମ ତିରୁପତି ଯିବ। ଆଉ ଏଇଟା ଦେଖ, ଏଇଟା ହେଉଛି ତିରୁପତିରୁ ବସ୍ ଯିବ। ଏଇଟା ଦେଖ ତାମିଲରେ ଲେଖା ହେଇଛି, ପଢ଼ି ହେଉନି କିଛି। ଏଇଟା କିନ୍ତୁ ଫାଇନାଲ୍ ତିରୁପତି ଯିବ। ଏଇଟା 8 ନମ୍ବର ଲେଖା ହେଇଛି, ଏ ଦେଖନ୍ତୁ, ଏଇଟା ହେଉଛି 8 ନମ୍ବର। ଏଇଟା ଲେଖା ହେଇଛି ତିରୁପତିରୁ, ତାମିଲରେ ଲେଖା ହେଇଛି ତିରୁପତିରୁ। ଏଇଟା ଆମ ତିରୁପତି ଯିବ, ବସ୍ରେ ଯାଇକି ବସିବା ଯାଇକି। ତିରୁପତିରୁ ଯିବା ରାସ୍ତାରେ ଦେଖ ପୁରା ଗାଉଁଲି ଏରିଆ ପୁରା ପଡ଼ିଛି ବୋଲା। ଦେଖ ପୁରା ଦେଖ ଗାଉଁଲି ଏରିଆ, ଦେଖ ନଡ଼ିଆ ଗଛ ସବୁ ଦେଖ, ପୁରା ଦେଖ ଗାଉଁଲି ଏରିଆ। ଏ ଦେଖ ଆମ୍ବ ଦେଖ ସବୁ ଝୁଲିଛି, ଦେଖ ପୁରା ଗାଉଁଲି ଏରିଆ ପୁରା ଯାଉଛି ପୁରା ତିରୁପତି। ତିରୁପତି ଯାଇ ପହଞ୍ଚି ଫେର ଆଉ ଗୋଟେ ବସ୍ ଯାଇତେ ହେବ। ଏ ଦେଖ ପୁରା ଗାଉଁଲି ଏରିଆ ପୁରା ବସ୍ କେମିତି ଯାଉଛି ଦେଖ। ଦେଖ ଆମ୍ବ ଦେଖ ହେଇଛି, ଦେଖ ଛୋଟ ଗୋଟେ ଗଛ ଦେଖ ଆମ୍ବ ହେଇଛି ଦେଖ, ପୁରା ଗାଁ କଥା ପୁରା ମନେ ଆସୁଛି ପୁରା। ଆଉ ଦେଖ ଛୋଟ ଛୋଟ ପୁରା ଗାଁ କଥା ମନେ, ବହୁତ ସପୋର୍ଟ କରନ୍ତୁ, ବହୁତ ମାନେ ପରିଶ୍ରମ ହେଉଛି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ, ବହୁତ ପରିଶ୍ରମ ଲାଗୁଛି। ଆଉ ମୋବାଇଲ ବି ହିଟ୍ ହେଇଯାଉଛି, ମୋବାଇଲ ଦେଖ କଣ୍ଡିସନ୍, ମୋବାଇଲ ବି ହିଟ୍ ହେଇଯାଉଛି। ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ସ୍ନେହ ଭରସା ମୋତେ ଦିଅନ୍ତୁ। ଯେମିତି ବଡ଼ କ୍ରିଏଟର୍ ଯେମିତି ତମେ ଯାଉଛ ଦଉଛ, ଆଉ ସ୍ନେହ ଭରସା ମୋତେ ବି ଦିଅନ୍ତୁ, ଛୋଟ କ୍ରିଏଟର୍ ବି ଦିଅନ୍ତୁ। ଦେଖନ୍ତୁ ବିଜୟ ଥାଲପତି ଜିତିଛନ୍ତି ସିଏ ବି ସବୁ ଜାଗାରେ ପୋଷ୍ଟ ମରା ହେଇଛି। ବିଜୟ ଥାଲପତି ଦେଖ, ବିଜୟ ଥାଲପତି ଦେଖିଲେ ସବୁ ଜାଗା ପୋଷ୍ଟ ମରା ହେଇଛି ବିଜୟ ଥାଲପତି ଜିତିଛନ୍ତି ବୋଲି। ଆଉ ତାମିଲନାଡୁ ପୁରା ଦେଖ ପୁରା ବ୍ୟାନର ମରା ହେଇଛି ସବୁ ଜାଗା ଫ୍ୟାନ୍ ଅଛନ୍ତି। ଆଉ ଭିଡ଼ିଓ ବହୁତ ସପୋର୍ଟ କର, ମୁଁ ବି ବିଜୟ ଥାଲପତି ଦେଖିବା ପାଇଁ ଆଉ ଦେଖା ବି କରିବି। ଆଉ ବହୁତ ସ୍କେଟିଂ କରିବି, ସମସ୍ତେ ଭିଡ଼ିଓଟା ସପୋର୍ଟ କର। ତିରୁପତିରୁ ବସ୍ ଷ୍ଟାଣ୍ଡ ଆସିଗଲା। ତାପରେ ଏଇଠୁ ଫେର ଆମେ ଆଉ ଗୋଟେ ବସ୍ ଧରତେ ହେବ। ତିରୁପତି ବସ୍ ଷ୍ଟାଣ୍ଡଟା ଦେଖ, ତିରୁପତି ବସ୍ ଷ୍ଟାଣ୍ଡଟା ଦେଖ, ଏଟା ଏମିତି ସବୁ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡରେ ତାଙ୍କ ନାଁ ସବୁ ଲେଖା ହେଇଛି, ଆଉ କେଉଁଠି କ'ଣ ଯିବ ସବୁ ନାଁ ସବୁ ଲେଖା ହେଇଛି। ଆଉ ଦେଖ ବସ୍ କେତେ, ଦେଖ ବସ୍ ଷ୍ଟାଣ୍ଡ ଦେଖ କେତେ ବସ୍ ଦେଖ ରହିଛି ଦେଖ। ଆଉ ସେପଟେ ଏପଟେ ସବୁ ନାଁ ଲେଖା ହେଇଛି। ଆଉ ଏପଟେ ଏପଟେ ସବୁ ଦେଖ ବସ୍ ମାନେ ସବୁ ନାଁ ଲେଖା ହେଇଛି, କେଉଁଠି କ'ଣ ଯିବ ସବୁ ଦେଖ ନାଁ ଲେଖା ହେଇଛି। ଏପଟେ ଗୋଟେ ବସ୍ ଆସୁଛି ଦେଖ। ଆଉ ପଳେଇବା ଜଲ୍ଦି, ବସ୍ ଆସୁଛି। ଏ ଦେଖ କେତେ ବସ୍, ଆଉ ସବୁ ନାଁ ଲେଖା ହେଇଛି, କେଉଁଠି କ'ଣ ଯିବ ସବୁ ନାଁ ଲେଖା। ଏଇଟା ହେଉଛି ତିରୁପତି ବସ୍ ଷ୍ଟାଣ୍ଡ, ତିରୁପତି ବସ୍ ଷ୍ଟାଣ୍ଡଟା। ଆଉ ତାପରେ ତିରୁପତି ବସ୍ ଷ୍ଟାଣ୍ଡ କତୁ ଆଉ ଗୋଟେ ବସ୍ ଧରିବା, ତାପରେ ଯାଇକି ଆମ ଲୋକେସନ୍ ଯାଇ ପହଞ୍ଚିବା।
ତିରୁପତିରୁ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛନ୍ତି। ତାପରେ ଆମେ ଆଉ ଗୋଟେ ବସ୍ ଧରିବା, ଯାହା ଜାଗାଟା ନାଁ ହେଉଛି ଜାବାଦୁ। ଆଉ ଜାଗାଟା ନାଁ ହେଉଛି, ସେଠି ପହଞ୍ଚିକି ଆମେ ୱାଟରଫଲ୍ ଆଉ ଏଠି ପାଖରେ ଗୋଟେ ଶିବ ମନ୍ଦିର ଅଛି, ଏଟା ବି ଦେଖିବା। ଆଉ ଭିଡ଼ିଓଟା ବହୁତ ସପୋର୍ଟ କର, ଭିଡ଼ିଓ ସେୟାର କରିଦିଅନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ। ଠିକ୍ ଅଛି। ଗୋଟେ ଏଠି ବସ୍ କଣ୍ଡକ୍ଟର ପଚାରିନି ଜାବଦୁ କେଉଁ ବସ୍ ଯାଉଛି। ସେ କହିଲେ ଏପଟ ଆମର ଲାଷ୍ଟ ଆଡ଼ି ଯାଉଛି ଆମର, ଏଇ ଦେଖ, ଏଇ ଲାଷ୍ଟ ଆଡ଼ି ଯାଉଛି ଆମର ଜାବଦୁ। ଆଉ ତମକୁ ଦେଖେମି କେଉଁ ବସ୍ ନମ୍ବର ଯାଉଛି ଆଉ ତମ ଜାଗାଟା ନାଁ ବି ଦେଖେମି ହେଲା। ଗୋଟେ ଏଠି ବସ୍ କଣ୍ଡକ୍ଟର ପଚାରିନି ଜାବଦୁ କେଉଁ ବସ୍ ଯାଉଛି। ସେ କହିଲେ ଏପଟ ଆମର ଲାଷ୍ଟ ଆଡ଼ି ଯାଉଛି ଆମର, ଏଇ ଦେଖ, ଏଇ ଲାଷ୍ଟ ଆଡ଼ି ଯାଉଛି ଆମର ଜାବଦୁ। ଆଉ ତମକୁ ଦେଖେମି କେଉଁ ବସ୍ ନମ୍ବର ଯାଉଛି ଆଉ ତମ ଜାଗାଟା ନାଁ ବି ଦେଖେମି ହେଲା। ଆଇଲା, ବସ୍ ମିଳିଗଲା ଆମର, ଏଇ ବସ୍ରେ ଯାଉଛି। ଆଉ ବସ୍ଟା ଯିଏ ଆମର ପୁଡୁର୍ନାଡୁ ଯିବ। ଆଉ ଏଇଟା ବସ୍ ନମ୍ବର ଦେଖ, ଏଇଟା ହେଉଛି 250, ଏଇଟା ପୁଡୁର୍ନାଡୁ ଯିବ। ବସ୍ ଇଣ୍ଟରନେଟ୍ ଦେଖାଉଛି ପୁରା। ଏଇ ଆମ ବସ୍, ଏଇ ବସ୍ ଗଲେ ଆମେ ଯେଉଁ ଲୋକେସନ୍ ପହଞ୍ଚିବାର ଥିଲା, ସେ ଲୋକେସନ୍ ଆମେ ଯାଇକି ପହଞ୍ଚିବା। ଏ ଦେଖନ୍ତୁ, ବସ୍ ନମ୍ବର ଲେଖା ହେଇଛି 200, 250, 250 ଲେଖା ହେଇଛି। ଦେଖ, 250 ଲେଖା ହେଇଛି। ଏଇ ବସ୍ରେ ଯାଇତେ ହେବ। ଏଇଟା ମିନି ବସ୍, ଏଇଟା କନି ଗଭର୍ଣ୍ଣମେଣ୍ଟ ବସ୍, କିନ୍ତୁ ଏଇଟା ମିନି ବସ୍ଟେ। ଆଉ ଏଇ ବସ୍ରେ ଗଲେ ଆମେ ଲୋକେସନ୍ ଯାଇକି ପହଞ୍ଚି ପାରିବା। ତିଆରି ହେଇଗଲା ଦେଖ, ଆସିଗଲା ଆମ ପାଖାପାଖି ହେଇଗଲା। ଆଉ କିଛି ଭିତରେ ଆମେ ପହଞ୍ଚିବା। ଫରେଷ୍ଟ ଏରିଆ। କେତେ ଉପରେ ଅଛନ୍ତି ଦେଖୁଛ, ବହୁତ ଉପରେ। ପୁରା ଜନ୍ନତ, କେତେ ପାହାଡ଼, ଗଛ ଲତା। ଏଇଟା ଆସେ। ଜଙ୍ଗଲ ଦେଖିବ, ଏ ଦେଖନ୍ତୁ, ଜଙ୍ଗଲ ଦେଖନ୍ତୁ। ଦେଖ, ଦେଖ। ଆହୁରି ଦେଖାଯାଉଛି।
ଦେଖ, ଏବେ ପୁଡୁର୍ନାଡୁ ମାନେ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଥିଲି। ଏଟା ଗୋଟେ ଗାଉଁଲି ରାସ୍ତା, ଏଟା ପାହାଡ଼ ଉପରେ ଅଛି। ଆଉ ପୁଡୁର୍ନାଡୁ ବସ୍ ଷ୍ଟାଣ୍ଡଟା ପାହାଡ଼ ଉପରେ ଅଛି, ପୁରା ପାହାଡ଼ ଏରିଆ। ପୁରା ଦେଖିକି ଆଇଲେ ପୁରା ପାହାଡ଼ ଏରିଆ ଅଛି। ପାହାଡ଼ ଉପରେ ପୁରା ବସ୍ ଷ୍ଟାଣ୍ଡ, ଘର ମର ସବୁ, ଦୋକାନ ପତ୍ର ସବୁ ଅଛି। ଆଉ ତ ମୁଁ ବସ୍ ଷ୍ଟାଣ୍ଡ ଦେଖାଉଛି, ପଛ କ୍ୟାମେରା କରିକି ଦେଖାଉଛି ମୁଁ। ପୁଡୁର୍ନାଡୁ ବସ୍ ଷ୍ଟାଣ୍ଡ ଏମିତିଆ ସବୁ ହେଇଛି, ସବୁ ବସ୍ ଷ୍ଟାଣ୍ଡ ହେଇଛି। ଆଉ ଏଠି ବସିବା ପାଇଁ ହେଇଛି। ଆଉ ଏଠି ବସ୍ ଆସିବ, ଟାଇମ୍ ବାଇ ଟାଇମ୍ ବସ୍ ଆସିବ, ବସ୍ ଆମେ ଯିବ। ଏଇଟା ପାହାଡ଼ ଉପରେ ଦେଖ, ଏରିଆ ପୁରା ପାହାଡ଼ ଉପରେ ହେଇଛି। ଦେଖ, ତୁମକୁ କହୁଛି ନା ପୁଡୁର୍ନାଡୁ ଏଇଟା ବସ୍ ଷ୍ଟାଣ୍ଡ। ଏଇଟା ତାମିଲରେ ଲେଖା ହେଇଛି, ଜଣାପଡ଼ୁନି। ଏଇଟା ଦେଖ, ପୁଡୁର୍ନାଡୁ ଲେଖା ହେଇଛି, ପୁଡୁର୍ନାଡୁ ବ୍ରାଞ୍ଚ ଫେଡେରାଲ ବ୍ୟାଙ୍କ ଦେଖ ଲେଖା ହେଇଛି। ଦେଖ, ଏଇ ଦେଖ, ଏଇଟା ପୁଡୁର୍ନାଡୁ ବ୍ରାଞ୍ଚ ଲେଖା ହେଇଛି ଫେଡେରାଲ ବ୍ୟାଙ୍କ। ଆଉ ଏଇଟା ତମ ପୁରା ଲୋକେସନ୍ ପୁରା ଇଏ କରିଦେମି, ତମେ କେଉଁଠି କ'ଣ ଆସିବ ସବୁ ଡିଟେଲ୍ସ ଭିଡ଼ିଓ ପୁରା କରିଦେଇଛି, ପୁରା ଦେଖିନିଅ। କରୁଛନ୍ତି ଦେଖିଆ। ଏଇ ଦେଖ, ଲେମ୍ବୁ ଆମ୍ବ ହେଇଛି, ଆମେ ଚୋରି କରିବୁ। ଦେଖ ଆମ୍ବ ଏଇ ଦେଖ, ଦେଖ ଆମ୍ବ ଏଇଠି ହେଇଛି, ଦେଖ ଦେଖ ସବୁ ଆମ୍ବ ହେଇଛି। ଦେଖ ଦେଖ, ମୁଁ କେଉଁ ଜାଗା ଆସିଛି ଦେଖ, ଖାଲି ଆମ୍ବ ଆଉ ଲେମ୍ବୁ ଗଛ ଆଉ ଟବା ଗଛ ସବୁ ଦେଖ। ଆମ୍ବ ଦେଖ, ଆମ୍ବ ଗଛ ଦେଖ, ଏଇଟା ଆମ୍ବ ଗଛ, ଲେମ୍ବୁ ଗଛ ଦେଖ। ଏଇ ଦେଖ ଆମ୍ବ ଦେଖ, ଛୋଟ ଗଛ ଦେଖ, ଆମ୍ବ ଦେଖ ଓହ୍ଲେଇଛି ଦେଖ। Welcome to ପୁଡୁର୍ନାଡୁ। ପୁରା ଭ୍ୟୁ ଦେଖନ୍ତୁ, ଦେଖ ପୁରା ପାହାଡ଼ ଏରିଆ ଦେଖ ପୁରା। ଆମେ ଏବେ ୱାଟରଫଲ୍ ଯାଉଛୁ, ଏଟା ପୁରା ପାହାଡ଼ ଏରିଆ ଦେଖ। ଦେଖ, ଆମେ ପାହାଡ଼ ଉପରେ ଏବେ ଅଛନ୍ତି, ଦେଖନ୍ତୁ ପୁରା ଭ୍ୟୁ ଦେଖନ୍ତୁ, ଦେଖ ପୁରା ପାହାଡ଼ ଉପରେ ପୁରା ଅଛନ୍ତି ଦେଖ। ପୁରା ପାହାଡ଼ ଆମେ ଉପରେ ଅଛନ୍ତି ପୁରା ଉପରେ। ଦେଖ କଦଳୀ ଗଛ ଦେଖ, ଦେଖ ପୁରା କଦଳୀ ଗଛ। ଆଉ ଦେଖନ୍ତୁ କଦଳୀ ଗଛ, ଟବା ଗଛ, ଆମ୍ବ ଗଛ, ଆଉ ସବୁ ଛୋଟ ଛୋଟ ଗଛ, କିନ୍ତୁ ବହୁତ ଫଳ ଫଳିଛି। ଆଉ ମୁଁ ଦୁଇ ତିନିଟା ଘିନି ଆସିଲି, ଆଉ ଖାଇବି ବୋଲି ଦୁଇ ତିନିଟା ଘିନି ଆସିଲି। ଆଉ ଆଣିବା ଦେ ଦେଖ ତାକିଆ କ'ଣ ହେଉଛି ଦେଖିଆ। ଏଇ ଦେଖ ମୋ ପଛପଟେ ପୁରା ଜନ୍ନତ ଦେଖନ୍ତୁ, ଦେଖ ପୁରା ଜନ୍ନତ। ଫାର୍ଷ୍ଟ ଟାଇମ୍ ମୁଁ ଆସି ଭିଜିଟ୍ କରିଛି, ଫାର୍ଷ୍ଟ ଟାଇମ୍। ସେକେଣ୍ଡ ଟାଇମ୍ ବି ଆସିବି, ଆହୁରି ଭଲ ଭଲ ଜାଗା ଯିମି। ମୋ ଚ୍ୟାନେଲ୍ ବହୁତ ଆଗେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଫେସବୁକ୍ ଚ୍ୟାନେଲ୍ ଯାଇକି ଫଲୋ କରିଦିଅନ୍ତୁ, ଇନଷ୍ଟାଗ୍ରାମ ଯାଇ ଫଲୋ କରିଦିଅନ୍ତୁ। ଆହୁରି ଭଲ ଭଲ ଜାଗା, ଭଲ ଭଲ ପ୍ଲେସ୍ ବି ଆପଣଙ୍କୁ ଦେଖିବି, ଠିକ୍ ଅଛି। କଥା ବେଶୀ କହିପାଇଁ କିଛି ମୁଁ ଖାଇନାହିଁ, ଆଉ ସେ ବେଶୀ କଥା କହିବାର ନାହିଁ। ଆଉ ସେଇଥିପାଇଁ ଦେଖନ୍ତୁ, ଏଇ ଦେଖ କେତେ ବଡ଼ ବଡ଼ ଗଛଟେ ହେଇଛି, ବଡ଼ ଗଛ ଦେଖ ଉଡ଼ିଛି, ଦେଖ ପଣସ କେମିତି ଉଡ଼ିଛି ଦେଖ, କେହି ବି ୟାକୁ ନେଇନାହାନ୍ତି। ଦେଖ ପଣସ ଉଡ଼ିଛି ଦେଖ, ଏ ଦେଖ ପଣସ କେମିତି ଉଡ଼ିଛି ଦେଖ, ଏ ଦେଖ ହାତ ଲଗେଇ ବି ଦେଖ ତୁମକୁ। ଏଟା ଦେଖ କେତେ ବଡ଼ ବଡ଼ ପଣସ ଦେଖ, କେହି ବି ନେଇନାହାନ୍ତି, ହାତ ମାରିନାହାନ୍ତି। ଆରେ ସମସ୍ତ ଜିନିଷ ମାନେ ସମସ୍ତ ମାନେ ନିଜ ଜିନିଷ ନିଜର, ଏଠି କେହି ନେବେନି କି କେହି କଜିଆ କରିବେନି, ଇଏ କରିବେନି। କିନ୍ତୁ ଆମ ଓଡ଼ିଶାର ସବୁ କଜିଆ କରିଦେବେ। ଦେଖ କେତେ ବଡ଼ ଗଛଟେ ଦେଖ ହେଇଛି, ଦେଖ ବଡ଼ ଗଛଟେ ଦେଖ ଓହଳିଛି, ଦେଖ ପୁରା ତଳେ ଓହଳି ଏପର୍ଯ୍ୟନ୍ତ କେହି ନେଇନାହାନ୍ତି, କେତେ ବଡ଼ ବଡ଼ ହେଇଗଲାଣି।